ପିଲାମାନେ, ଆଜି ଆସ ଆମେ ଦେଖିବା ସମ୍ବଳ ପ୍ରଥମ ଅଧ୍ୟାୟ ଭୂଗୋଳର। ସେ ସମ୍ପର୍କରେ ଆମେ ଜାଣିବା। କିଛି ପାୱାର ପଏଣ୍ଟ ମାଧ୍ୟମରେ ଆମେ ଜାଣିବା ନା, ଆମେ ଯେତେବେଳେ ଭିଡ଼ିଓ ଯାଉଥିବ ତାକୁ ଆମେ ନୋଟିଂ କରିବା। ନୋଟ୍ କରିସାରିଲା ପରେ ଯେଉଁ ଘର କାମ ଦିଆଯାଇଥିବ, ସେ ଘର କାମକୁ ଆମେ ନିଜର ଯେଉଁ ନୋଟବୁକ୍ ଅଛି, ସେ ନୋଟବୁକ୍ରେ କରିକି ରଖିଥିବା। ଯଦି ସମ୍ଭବ ହେଉଛି ତେବେ ମୋର ଯେଉଁ ଇମେଲ୍ ID ଅଛି sanjibpadhi@gmail.comରେ ଆମେ ତାକୁ ପଠାଇ ପାରିବା। ଆସ ଆମେ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ ସମ୍ବଳ। ପ୍ରଥମେ ଆମେ ଦେଖିବା ଯେ ସମ୍ବଳ କାହାକୁ କହିବା ବା ଆମେ ସମ୍ବଳ କହିଲେ କ'ଣ ବୁଝୁ। ପ୍ରକୃତରେ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିରୁ ସୁଗମ୍ୟ, ଅର୍ଥନୈତିକ ସୃଷ୍ଟିରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିରେ ଗ୍ରହଣଯୋଗ୍ୟ, ତାହାକୁ ହିଁ ସମ୍ବଳ କହନ୍ତି। ହେଲେ ସମ୍ବଳ କ'ଣ? ସମ୍ବଳ ପ୍ରକୃତି ଗୋଟେ ପଦାର୍ଥ କିମ୍ବା ଶକ୍ତି ଅଟେ। ସେ କ'ଣ ହେଇଥିବା ଆବଶ୍ୟକ ଅଛି ଯେ ପ୍ରାଦ୍ୟୋଗିକ ଦୃଷ୍ଟିରୁ ସୁଗମ୍ୟ। ପ୍ରାଦ୍ୟୋଗିକ ମାନେ କ'ଣ? ଯେ ଆମେ ଯୋଉ ବା ଯୋଉ ଶକ୍ତି ବା ପଦାର୍ଥକୁ ନେଇକି ଶିଳ୍ପ ପ୍ରତିଷ୍ଠା କରିବା, ସେଇ ଦୃଷ୍ଟିରୁ ସେ ସୁଗମ୍ୟ ହେଉଥିବ। ଅର୍ଥନୈତିକ ଦୃଷ୍ଟିରୁ ସମ୍ଭବ କ'ଣ? ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ସେଇ ପଦାର୍ଥ ବା ଶକ୍ତିକୁ ଆମେ କ'ଣ କରିପାରିବାର ଅଛି, ତାକୁ ବ୍ୟବହାର କରିପାରୁଥିବାର ଅଛି। ସେଇଟା ହଉଛି ଅର୍ଥନୈତିକ ସୃଷ୍ଟିରୁ ସମ୍ଭବ ହେଉଥିବ। ସେମିତି ସାଂସ୍କୃତିକ ଦୃଷ୍ଟିରେ ଗ୍ରହଣଯୋଗ୍ୟ କ'ଣ? ଯେ ଇଏ ପରିବେଶର କୌଣସି ପ୍ରକାର କ୍ଷତି କରୁନଥିବ। ଯଦି ଆମେ ଯେତେବେଳେ ତାକୁ ବ୍ୟବହାର କରିବା, ସେ ସାଂସ୍କୃତିକ ଦୃଷ୍ଟିରୁ ଅର୍ଥାତ୍ ଆମର ଯୋଉ ପରିବେଶ ଅଛି ବା ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ତାର କୌଣସି ପ୍ରକାର କ୍ଷତି କରୁନଥିବ। ସେଇ ପ୍ରକାର ପଦାର୍ଥ ବା ଶକ୍ତିକୁ ହିଁ ଆମେ କ'ଣ କହିପାରିବା? ସମ୍ବଳ କହିବା। ନହେଲେ ତାକୁ ଆମେ ସମ୍ବଳ କହିପାରିବା ନାହିଁ। ଠିକ ସେମିତି ସମ୍ବଳ କାହାକୁ କହିବା ନାହିଁ? ଯେ ପ୍ରାକୃତିକ ପରିବେଶରେ ଯେଉଁ ଅବ୍ୟବହୃତ କିମ୍ବା ଅଜ୍ଞାତ ଭାବରେ ରହିଥିବା ପଦାର୍ଥ। ସମ୍ବଳ କାହାକୁ କହିବା ନାହିଁ? ପରିବେଶର ବିଭିନ୍ନ ପ୍ରକାର ପଦାର୍ଥ ଅଛି, କେତେକ ଅବ୍ୟବହୃତ ଭାବରେ ରହିଛି ଏବଂ କେତେକ ଅଜ୍ଞାତ ଭାବରେ ଅଛି ବା ଆମକୁ ଜଣା ନାହିଁ। ସେଇ ପ୍ରକାର ପଦାର୍ଥ ମଧ୍ୟ ସମ୍ବଳର ସଂଜ୍ଞା ନୁହଁ ବା ତାକୁ ଆମେ ସଂଜ୍ଞା ସମ୍ବଳ ବୋଲି କହିପାରିବା ନାହିଁ। ହେଲେ ସମ୍ବଳ କ'ଣ? ଆମେ ଆଗରୁ ଯୋଉଟା ପଢିଲୁ ଯେ ଯେତେବେଳେ ସେଇ ସମ୍ବଳ କ'ଣ ହେଇଥିବ, ବ୍ୟବହାର ଉପଯୋଗୀ ହେବ ଏବଂ ଜ୍ଞାତ ସାରକୁ ଆସିବ, ତେବେ ଯାଇକି ସେ ସମ୍ବଳ ହବ। କେତେବେଳେ? ଯେତେବେଳେ ସେ ପ୍ରାଦେଶିକ ଦୃଷ୍ଟିରୁ ସୁଗମ୍ୟ ହେବ, ଅର୍ଥନୈତିକ ଦୃଷ୍ଟିରୁ ସମ୍ଭବ ହେବ ଏବଂ ସାଂସ୍କୃତିକ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବ, ତେବେ ଯାଇକି ତାକୁ ଆମେ ସମ୍ବଳ ବୋଲି କହିପାରିବା। ଠିକ ସେମିତି ଯଦି ପ୍ରାକୃତିକ ପରିବେଶରେ ଯେଉଁ ପଦାର୍ଥ ଅବ୍ୟବହୃତ କିମ୍ବା ଅଜ୍ଞାତ ଭାବରେ ରହିଛି ଏବଂ ତାକୁ ଆମେ ଅନୁସନ୍ଧାନ କରିକି ଖୋଜି ବାହାର କରିକି କାର୍ଯ୍ୟରେ ବିନିଯୋଗ କରୁଛୁ ବା କରିପାରି ଅଛୁ, ତେବେ ସେତେବେଳକୁ ସେଇ ଅବ୍ୟବହୃତ ବା ଅଜ୍ଞାତ ଭାବରେ ରହିଥିବା ପଦାର୍ଥ ସମ୍ବଳର ସଂଜ୍ଞାବାଚକ ଅଟେ ବା ସମ୍ବଳ ବୋଲି ତାକୁ ଆମେ କହିପାରିବା। କିନ୍ତୁ କେତେବେଳେ? ପୁଣି ସେଇ କଥା ଆମକୁ ଏଠି ଦୋହରାଇବାକୁ ପଡିବ ଯେ ପ୍ରାଦ୍ୟୋଗିକ ଦୃଷ୍ଟିରୁ ସୁଗମ୍ୟ ହେଇଥିବ, ଅର୍ଥନୈତିକ ସୃଷ୍ଟିରୁ ସମ୍ଭବ ହେଉଥିବ ଏବଂ ସାଂସ୍କୃତିକ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେଉଥିବ, ତେବେ ତାକୁ ହିଁ ଆମେ କ'ଣ କହିପାରିବା? ସମ୍ବଳ ବୋଲିକି କହିପାରିବା, ନହେଲେ ସମ୍ବଳ କହିପାରିବା ନାହିଁ। ମନେ ରହିଲା? ହେଲେ ଏବେ ଆମକୁ କ୍ୱେଶ୍ଚିନ୍ସ ଆସିଗଲା ଯେ ସମ୍ବଳ କାହାକୁ କହିବା?
ଯଦି ଆମକୁ 2 ମାର୍କିଆ ପଡ଼େ କିମ୍ବା 3 ମାର୍କିଆ ପଡ଼େ, ଆମେ ଏଇଠୁ ଲେଖିପାରିବା। ବର୍ତ୍ତମାନ ଦେଖିବା ଯେ ଏଇ ଯୋଉ ସମ୍ବଳ ଅଛି, ସେଇ ସମ୍ବଳର ବିକଶିତ ବା ସମ୍ବଳ ଆମକୁ ବିକାଶ ଦ୍ୱାରା କଣ ହୋଇଥାଏ ଯେ କୌଣସି ସମ୍ବଳର ବିକାଶ ଅର୍ଥାତ୍ କାହା ଦ୍ୱାରା କୌଣସି ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହେଇପାରିଛି ବୋଲିକି ଧରାଯାଇ ହବ। ଅର୍ଥାତ୍ ସମ୍ବଳ ବିକଶିତ ହେଲା ଆମେ କେତେବେଳେ କହିପାରିବା? ଯେତେବେଳେ ସମ୍ବଳର ସଦୁପଯୋଗ ହେବ। ସମ୍ବଳ ସଦୁପଯୋଗ ଯେତେବେଳେ କୌଣସି ସମ୍ବଳର ସଦୁପଯୋଗ ହେଉଛି, ସେଇ ସମୟରେ ଆମେ କଣ ଜାଣିପାରିବା? ସେଇ ଦେଶର ଅର୍ଥନୈତିକ ଅବସ୍ଥା କେମିତି ଅଛି। କାହିଁକି ଯଦି କୌଣସି ଦେଶ ସମ୍ବଳକୁ କେତେବେଳେ ବିକଶିତ କରିପାରିବ? ଯେତେବେଳେ ସେ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ ହେଇଥିବ। ଯଦି ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ ହେଇନଥିବ, ସେତେବେଳକୁ ସେ କଣ କରିବ? ସେଇ ସମ୍ବଳର ସଦୁପଯୋଗ କରିପାରିବ ନାହିଁ। ଯଦି ସମ୍ବଳ ସଦୁପଯୋଗ କଲା, ସେଠୁ ଆମେ ଗୋଟେ ଅବସ୍ଥା ଜାଣିପାରିଲୁ ଯେ ସେଇ ଦେଶ ଅର୍ଥନୈତିକ ଦୃଷ୍ଟିରୁ ସେତେ ସମୃଦ୍ଧ ଅଟେ। ବୁଝିପାରିଲ? ଠିକ ସେମିତି ସମ୍ବଳ ପ୍ରକୃତରେ ଆମେ ଯଦି ଯୋଉ କହୁଛୁ ସମ୍ବଳ ପ୍ରକୃତିର ଦାନ, ପ୍ରକୃତିରେ ରହିଛି, ନୁହଁ। କାହିଁକି? ଠିକ ଆମେ ଆଗରୁ ଜାଣିଛୁ ଯେ ସମ୍ବଳ ଯେତେବେଳେ ଅବ୍ୟବହୃତ ହେଇଥିବ କିମ୍ବା ଅଜ୍ଞାତ ଅବସ୍ଥାରେ ଥିବ ବା ଯେତେବେଳେ ପ୍ରକୃତିର କୌଣସି ପଦାର୍ଥ, ତାକୁ ଆମେ ସମ୍ବଳ କହିପାରିବା ନାହିଁ। ତେଣୁ ସମ୍ବଳ ପ୍ରକୃତିରେ ପ୍ରକୃତିର ଦାନ ନୁହଁ। ସମ୍ବଳ ହଉଛି ମାନବିକ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ସମ୍ବଳର କୌଣସି ପଦାର୍ଥ ମନୁଷ୍ୟର ବ୍ୟବହାର ଉପଯୋଗୀ ହେଇନାହିଁ ବା ମନୁଷ୍ୟ ତାକୁ ବ୍ୟବହାର କରିନାହିଁ, ତାକୁ ଆମେ ସମ୍ବଳ କହିପାରିବା ନାହିଁ। ତେଣୁ ୟାକୁ ଆମେ କଣ ବୋଲିକି କହିଲୁ? ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ମନୁଷ୍ୟକୁ ତେଣୁ କଣ ବୋଲିକି କୁହାଯାଏ? ସମ୍ବଳ ବୋଲିକି କୁହାଯାଏ। କାହିଁକି ସମ୍ବଳ ବୋଲିକି କହିଲୁ? ମନୁଷ୍ୟକୁ ସମ୍ବଳ ବା ମାନବ ସମ୍ବଳ ବୋଲି କାହିଁକି କହିଲୁ? ତା ପ୍ରଥମ କାରଣ ହେଲା, ମନୁଷ୍ୟ ହିଁ ସମ୍ବଳର ସ୍ରଷ୍ଟା, ସମ୍ବଳର ଉପଭୋକ୍ତା ଏବଂ ସମ୍ବଳର କ୍ଷୟକାରୀ ଶକ୍ତି। ଅର୍ଥାତ୍ କଣ ଯେ ମନୁଷ୍ୟ ଦ୍ୱାରା ସମ୍ବଳର ସୃଷ୍ଟି କେମିତି? ଯେ ମନୁଷ୍ୟ ଯେତେବେଳେ ଆମେ ଜାଣିଛୁ ଯେ କୌଣସି ପଦାର୍ଥ ପ୍ରକୃତରେ ଅବ୍ୟବହୃତ ଅବସ୍ଥାରେ ଥିବ, ତାକୁ ଆମେ ସମ୍ବଳ କହିବା କି? କହିପାରିବା ନାହିଁ। ତେଣୁ କେତେବେଳେ ସେ ସମ୍ବଳ ହବ? ମନୁଷ୍ୟ ଯେତେବେଳେ ତାକୁ ବ୍ୟବହାର କରିବ। ତେଣୁ ମନୁଷ୍ୟ ସେଇ ସମ୍ବଳର ସ୍ରଷ୍ଟା। ସମ୍ବଳକୁ ବ୍ୟବହାର କଲା କିଏ? ମନୁଷ୍ୟ। ତେଣୁ ମନୁଷ୍ୟ ତାର ଉପଭୋକ୍ତା। ଆଉ ଗୋଟେ କଥା ଆମେ ମନେ ରଖିବା, ଯେକୌଣସି ବସ୍ତୁ କିମ୍ବା ପଦାର୍ଥ କିମ୍ବା ସମ୍ବଳ ଯାହା ବି ଆମେ ନଉନା କାହିଁକି, ଯଦି ଆମେ ଯେତେବେଳେ ତାକୁ ଉପଯୋଗ କଲୁ, ସେ କ୍ଷୟ କରିବା ଆରମ୍ଭ କରିବା। ଫର ଏକ୍ଜାମ୍ପଲ, ଆମେ ଗୋଟେ ଆଇସ୍କ୍ରିମ ଆଣିବା। ଆମେ ଯେତେବେଳେ ଆଇସ୍କ୍ରିମ ଖାଇବା ଆରମ୍ଭ କରିବା, ଆଇସ୍କ୍ରିମ ସରିବା ଆରମ୍ଭ ହବ ନା ଆଇସ୍କ୍ରିମ ଧୀରେ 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 ଆଉ ଗୋଟେ ପରେ ଆଉ ଗୋଟେ ପରେ ଗୋଟେ ଆଉ ଗୋଟେ ଆସିବ, ସରିବା ଆରମ୍ଭ ହବ। ତେଣୁ ମନୁଷ୍ୟ ହିଁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ କ୍ଷୟକାରୀ ଶକ୍ତି। ସେମିତି ମନୁଷ୍ୟ ଦ୍ୱାରା ସମ୍ବଳର ଉତ୍ପାଦନ ହୁଏ, ମନୁଷ୍ୟ ଦ୍ୱାରା ସମ୍ବଳର ବଣ୍ଟନ ହୁଏ, ମନୁଷ୍ୟ ଦ୍ୱାରା ସମ୍ବଳର ବ୍ୟବହାର ହୁଏ ଏବଂ ମନୁଷ୍ୟ ଦ୍ୱାରା କ୍ଷୟ ପ୍ରକ୍ରିୟା ସମାହିତ ହୋଇଥାଏ। ଏଇ ସବୁ କାରଣ ପାଇଁ ଆମେ ମନୁଷ୍ୟକୁ କଣ ବୋଲିକି କହିଲୁ? ମାନବ ସମ୍ବଳ ବୋଲିକି କହିଲୁ। ଏବଂ ମାନବ ସମ୍ବଳର ବିନା ସହଯୋଗରେ ଆମେ ପ୍ରକୃତିର କୌଣସି ପଦାର୍ଥ ସମ୍ବଳର ବା ସମ୍ବଳ ପଦବାଚକ ହେଇପାରିବ ନାହିଁ। ତେଣୁ ମନୁଷ୍ୟ ହଉଛି ଏକ ମାନବ ସମ୍ବଳ ଅଟେ। ମନେ ରହିଲା? ବର୍ତ୍ତମାନ ଦେଖିବା ଏହାର ବିଶେଷତ୍ୱ କଣ ବିଶେଷତ୍ୱ ରହିଛି। ପ୍ରଥମଟା ହେଲା, ମନୁଷ୍ୟ ସମ୍ବଳର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଯଦି ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେଇପାରିଲା ନାହିଁ, ଆମେ ଆଗରୁ ଜାଣିଛୁ ଯେ କଣ ହେଇଥିବାର ଅଛି, ଯେ ସେ ଗ୍ରହଣ ଯୋଗ୍ୟ ହେଇଥିବାର ଅଛି। କୌଣସି ପଦାର୍ଥ ଗ୍ରହଣ ଯୋଗ୍ୟ ହେଇଥିବା, ମନୁଷ୍ୟର ସମ୍ବଳର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଏବଂ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ତେଣୁ ମନୁଷ୍ୟ ସମ୍ବଳର ଦ୍ୱିତୀୟ ବିଶେଷତ୍ୱ କଣ ହେଲା ଯେ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର କଣ କରୁଥିବ? ମନୁଷ୍ୟର ଆବଶ୍ୟକତାକୁ ପୂରଣ କରୁଥିବ। ଯଦି ମନୁଷ୍ୟର ଆବଶ୍ୟକତା ସେ ପୂରଣ କରିପାରିଲା ନାହିଁ, ତେବେ ମଧ୍ୟ ସେ ସମ୍ବଳ ହେଇପାରିବ ନାହିଁ, ବା ସେ ସମ୍ବଳ ହେଲେ ମଧ୍ୟ ମନୁଷ୍ୟର କିଛି କାମକୁ ନୁହଁ। ଠିକ ସେମିତି ଯଦି ଆମେ ସମ୍ବଳର ପ୍ରକାର ଏବଂ ଭେଦ ଦେଖିବା, ତେବେ ବିଭିନ୍ନ ଦୃଷ୍ଟିକୋଣରୁ ମନୁଷ୍ୟ ସମ୍ବଳକୁ ଆମେ କଣ କରୁଛୁ? ବିଭିନ୍ନ ଭାଗରେ ବିଭକ୍ତ କରୁଛୁ। ପ୍ରଥମଟା ହେଲା ପ୍ରକୃତି ଅନୁସାରେ, ଯେ ପ୍ରକୃତି ଅନୁସାରେ ଆମେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରିବା। ଯଦି ଆମେ ପ୍ରକୃତି ଅନୁସାରେ ସମ୍ବଳର କଥା ଚିନ୍ତା କରିବା, ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ ବିଭକ୍ତ କରାଗଲା। କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମଟା ହେଲା କଣ? ପ୍ରାକୃତିକ ସମ୍ବଳ। ପ୍ରଥମଟା କଣ ହେଲା? ପ୍ରାକୃତିକ ସମ୍ବଳ। ସେମିତି ଦ୍ୱିତୀୟଟା କଣ ହେଲା? ସାଂସ୍କୃତିକ ସମ୍ବଳ। ପ୍ରଥମଟା ହେଲା ପ୍ରାକୃତିକ ସମ୍ବଳ ଏବଂ ଦ୍ୱିତୀୟଟା ହେଲା ସାଂସ୍କୃତିକ ସମ୍ବଳ। ଆମେ ପ୍ରାକୃତିକ ସମ୍ବଳ କାହାକୁ କହିବା? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ମନୁଷ୍ୟର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ହିତ ସାଧନ କରେ, ସେଗୁଡ଼ିକୁ ଆମେ କଣ କହିଲୁ? ପ୍ରାକୃତିକ ସମ୍ବଳ ବୋଲିକି କହିଲୁ। ଅର୍ଥାତ୍ ସିଧାସଳଖ ପ୍ରକୃତିରେ ଥିବା ବସ୍ତୁକୁ ଆମେ ଯେତେବେଳେ ବ୍ୟବହାର କଲୁ, ତାକୁ ଆମେ କଣ କହିଲୁ? ପ୍ରାକୃତିକ ସମ୍ବଳ। ଉଦାହରଣ ସ୍ୱରୂପ ଆମେ କାହାକୁ ନେଇପାରିବା? ଭୂମିକୁ ନେଇପାରିବା, ମୃତ୍ତିକାକୁ ନେଇପାରିବା, ଅରଣ୍ୟକୁ ନେଇପାରିବା। ତେଣୁ ଭୂମି, ମୃତ୍ତିକା, ଅରଣ୍ୟ ଏ ସମସ୍ତେ କାହାର ଅଂଶ ବିଶେଷ? ପ୍ରାକୃତିକ ସମ୍ବଳର ଅଂଶ ବିଶେଷ। ସେମିତି ସାଂସ୍କୃତିକ ସମ୍ବଳ କାହାକୁ କହିଲୁ? ପ୍ରାକୃତିକ ସମ୍ବଳ ଉପରେ ମନୁଷ୍ୟ ନିଜର ଦକ୍ଷତା, ଜ୍ଞାନ, କୌଶଳ ପ୍ରୟୋଗ ପୂର୍ବକ ଯେଉଁ ନୂତନ ବ୍ୟବହାର ଉପଯୋଗୀ ପଦାର୍ଥ ସୃଷ୍ଟି କରେ, ତାହାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଅର୍ଥାତ୍ ଭୂମି, ମୃତ୍ତିକା, ଅରଣ୍ୟ ଏ ସମସ୍ତେ ପ୍ରାକୃତିକ ସମ୍ବଳ। ଏଇ ପ୍ରାକୃତିକ ସମ୍ବଳର ଉପରେ ଯେତେବେଳେ ମନୁଷ୍ୟ ନିଜର ଜ୍ଞାନ ଦକ୍ଷତା ପୂରଣ କଲା, ସେତିକି ବେଳକୁ ଆମେ ତାକୁ କଣ କହିଲୁ? ସାଂସ୍କୃତିକ ସମ୍ବଳ ବୋଲିକି କହିଲୁ। କଣ କହିଲୁ? ସାଂସ୍କୃତିକ ସମ୍ବଳ ବୋଲିକି କହିଲୁ। ତେଣୁ ଯେକୌଣସି ଏଇଠି ଆମେ ଯୋଉ ଉଦାହରଣ ଭୂମି, ମୃତ୍ତିକା, ଅରଣ୍ୟ ଦେଇଛେ, ଇଏ ପ୍ରକୃତିରେ ପ୍ରାକୃତିକ ସମ୍ବଳର ଅଂଶ ବିଶେଷ, ସାଂସ୍କୃତିକ ସମ୍ବଳର ଅଂଶ ବିଶେଷ ନୁହଁ। ତେଣୁ କୌଣସି ସାମାଜିକ ରାଜନୈତିକ ଅନୁଷ୍ଠାନ ହେଲା, ଶିଳ୍ପ ହେଲା, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଏ ସମସ୍ତେ ହଉଛନ୍ତି କାହାର ଅଂଶ ବିଶେଷ? ସାଂସ୍କୃତିକ ସମ୍ବଳର ଅଂଶ ବିଶେଷ। ଫର ଏକ୍ଜାମ୍ପଲ, ଭୂମି ହଉଛି ପ୍ରାକୃତିକ ସମ୍ବଳର ଅଂଶ ବିଶେଷ। ତେଣୁ ଭୂମି ଉପରେ ଆମେ ଯୋଉ ଗୋଟେ କୋଠା ତିଆରି କରିବା, ସେ କୋଠାଟା କାହାର ଅଂଶ ବିଶେଷ ହେଲା? ସାଂସ୍କୃତିକ ଅଂଶ ବିଶେଷ। ଅରଣ୍ୟ, ଆମେ ଅରଣ୍ୟରୁ କଣ ପାଇଲୁ? କାଠ ପାଇଲୁ। ଯୋଉ କାଠ ଆସି ଆମେ ଘରେ ଗୃହ ଉପକରଣ ତିଆରି କଲୁ, ସେ ଗୃହ ଉପକରଣ କଣ? ସେଇଟା ହଉଛି ସାଂସ୍କୃତିକ ସମ୍ବଳ। ତେଣୁ ସମ୍ବଳର ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ। ପ୍ରଥମଟା ହେଲା ପ୍ରାକୃତିକ ସମ୍ବଳ, ଦ୍ୱିତୀୟଟା ହେଲା ସାଂସ୍କୃତିକ ସମ୍ବଳ। ସେମିତି ପିଲେ, ମାନବ ସମ୍ବଳ ମଧ୍ୟ ପ୍ରକୃତି ଅନୁସାରେ ବିଭକ୍ତ ହୋଇଥିବା ସମ୍ବଳର ଅଂଶ ବିଶେଷ ଅଟେ। ତେଣୁ ମନୁଷ୍ୟକୁ ସେଥିପାଇଁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଇଛି। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହେଇଥାଏ, ଯଥା ସଂରଚନା, ସଂସ୍ଥାନ ଓ ଗୁଣବତ୍ତା ଇତ୍ୟାଦି। ତେଣୁ ଆମେ ଆଗରୁ ବି ୟା ସମ୍ପର୍କରେ ଆଲୋଚନା କରିଛୁ, ମାନବ ସମ୍ବଳ ସମ୍ପର୍କରେ। ତେଣୁ ମାନବ ସମ୍ବଳ ଏକ ସ୍ୱତନ୍ତ୍ର ସମ୍ବଳ ରୂପେ ପରିଗଣିତ ହୋଇଥାଏ। ସେମିତି ଆମେ ଯଦି ଉତ୍ପତ୍ତି ଅନୁସାରେ ଦେଖିବା, କୋଉ ଅନୁସାରେ ଦେଖିବା? ଉତ୍ପତ୍ତି ଅନୁସାରେ। ଯେମିତି ପ୍ରକୃତି ଅନୁସାରେ ସମ୍ବଳକୁ ଆମେ କେତେ ଭାଗରେ ବିଭକ୍ତ କଲୁ? ଦୁଇ ଭାଗରେ, ପ୍ରାକୃତିକ ଏବଂ ସାଂସ୍କୃତିକ, ଏବଂ ମାନବ ସମ୍ବଳ ମଧ୍ୟ ତାର ଅଂଶ ବିଶେଷ ହେଲା। ତେଣୁ ଉତ୍ପତ୍ତି ଅନୁସାରେ, କୋଉ ଅନୁସାରେ?
ଉତ୍ପତ୍ତି ଅନୁସାରେ ମଧ୍ୟ ଆମେ ସମ୍ବଳକୁ କେତେ ଭାଗରେ ବିଭକ୍ତ କଲୁ? ଦୁଇ ଭାଗରେ ବିଭକ୍ତ କଲୁ। ପ୍ରଥମଟା ହେଲା ଜୈବ ସମ୍ବଳ ଏବଂ ଦ୍ୱିତୀୟଟା ହେଲା ଅଜୈବ ସମ୍ବଳ। ପ୍ରଥମଟା ହେଲା ଜୈବ ସମ୍ବଳ ଏବଂ ଦ୍ୱିତୀୟଟା ହେଲା ଅଜୈବ ସମ୍ବଳ। ବର୍ତ୍ତମାନ ଦେଖିବା ଜୈବ ସମ୍ବଳ କଣ? ଜୈବ ମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁକୁ ହିଁ ଜୈବ ସମ୍ବଳ କହନ୍ତି। ଆମର ଯୋଉ ବିଭିନ୍ନ ପ୍ରକାର ମଣ୍ଡଳ କଥା ଆମେ ଆଗରୁ ଜାଣିଥିଲୁ, ଯେମିତି ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ସେମିତି ଜୈବ ମଣ୍ଡଳ। ତେଣୁ ଜୈବ ମଣ୍ଡଳରେ ଯେତିକି ସଜୀବ ବସ୍ତୁ ଅଛନ୍ତି, ସଜୀବ ବସ୍ତୁ କିଏ କିଏ? ମନୁଷ୍ୟ, ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ, ଏଇ ସମସ୍ତ ମଧ୍ୟ କାହାର ଅଂଶ ବିଶେଷ? ଜୈବ ସମ୍ବଳର ଅଂଶ ବିଶେଷ। ସେମିତି ଅଜୈବ ସମ୍ବଳର ଅଂଶ ବିଶେଷ କିଏ? ଯେ ପୃଥିବୀରେ ରହିଥିବା ସମସ୍ତ ଅଜୈବ ପଦାର୍ଥ। ଅଜୈବ ପଦାର୍ଥ ବୋଇଲେ କଣ ପିଲେ? ଅଜୈବ ପଦାର୍ଥ ମାନେ ଯାହାର ଜୀବନ ନାହିଁ। ସେଇ ଅଜୈବ ପଦାର୍ଥକୁ ଆମେ କଣ କହିପାରିବା? କଣ କହିପାରିବା? ଅଜୈବ ସମ୍ବଳ। କଣ କହିପାରିବା? ଅଜୈବ ସମ୍ବଳ। ତେଣୁ ଭୂମି, ଶିଳା, ଜଳ ଏଇ ସମସ୍ତ ହଉଛନ୍ତି କାହାର ଅଂଶ ବିଶେଷ? ଅଜୈବ ସମ୍ବଳର ଅଂଶ ବିଶେଷ। ତେଣୁ ଉତ୍ପତ୍ତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ଜୈବ ସମ୍ବଳ, ଆଉ ଗୋଟେ ହେଲା ଅଜୈବ ସମ୍ବଳ। ଅଜୈବ ସମ୍ବଳର ଉଦାହରଣ ହେଲା ଭୂମି, ଶିଳା ଏବଂ ଜଳ। ସେମିତି ଜୈବ ସମ୍ବଳର ଉଦାହରଣ ହେଲା ମନୁଷ୍ୟ, ପ୍ରାଣୀ ଏବଂ ଉଦ୍ଭିଦ। ସେମିତି ଆମେ ସୁଲଭତା ଦୃଷ୍ଟିରୁ ବା ସୁଲଭତା ଅନୁସାରେ ଯଦି ଆମେ କଣ କରିବା, ସମ୍ବଳର ବିଭାଗୀକରଣ କରିବା ବ୍ୟବହାର ଏବଂ ସୁଲଭତା ଅନୁସାରେ, ତେବେ ଇଏ ମଧ୍ୟ କେତେ ଭାଗରେ ବିଭକ୍ତ ହେଲା? ଦୁଇ ଭାଗରେ ବିଭକ୍ତ ହେଲା। କେତେ ଭାଗରେ ବିଭକ୍ତ ହେଲା? ଦୁଇ ଭାଗରେ। ପ୍ରଥମଟା ହେଲା ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ। ପ୍ରଥମଟା ହେଲା ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ। ସେମିତି ଦ୍ୱିତୀୟଟା କଣ ହେଲା? ଦ୍ୱିତୀୟଟା ହେଲା ସରନ୍ତି ସମ୍ବଳ ବା କ୍ଷୟଶୀଳ ସମ୍ବଳ। ସରନ୍ତି ସମ୍ବଳ ବା କ୍ଷୟଶୀଳ ସମ୍ବଳ। ଆମେ ଏଇ ଦିଟା କଥାରୁ ଅକ୍ଷୟ ଏବଂ କ୍ଷୟ ଏଇ ଦିଟା ହିଁ ସମ୍ବଳ ସମ୍ପର୍କରେ ଆମେ ନିହାତି ଭାବରେ କିଛି କିଛି ଜାଣି ପାରୁଥିବା, ଯୋଉଟାକି ଅଷ୍ଟମ ଶ୍ରେଣୀରେ ମଧ୍ୟ ଅଛି। ତେଣୁ ଅସରନ୍ତି ସମ୍ବଳ କଣ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ, ମନେ ରଖିବା ପିଲେ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ତାହାକୁ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ କୁହାଯାଏ। ଆମେ ବ୍ୟବହାର କଲେ ମଧ୍ୟ ତାକୁ କଣ କରିପାରିବେ, କଣ ହବ ନାହିଁ, ସେ ଶେଷ ହବ ନାହିଁ। ସେମିତି ସରନ୍ତି ସମ୍ବଳ କଣ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଏ, ତାହାକୁ ସରନ୍ତି ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯଦି ଆମେ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳର ଉଦାହରଣ ନେବା, ସୌରଶକ୍ତି, ବାୟୁ, ଏଇ ସମସ୍ତ ପାଇପାରିବା। ସେମିତି ଯଦି ଆମେ କ୍ଷୟଶୀଳ ସମ୍ବଳର ଉଦାହରଣ ନେବା, ତେବେ ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଏହାର ଉଦାହରଣ ଆମେ ପାଇପାରିବା। ତେଣୁ ଏଗୁଡ଼ିକର ସଂଜ୍ଞାକୁ ଆମକୁ ମନେ ରଖିବାକୁ ପଡିବ ଏବଂ ଉଦାହରଣ ମଧ୍ୟ ମନେ ରଖିବାକୁ ପଡିବ। ତେଣୁ ସୁଲଭତା ଅନୁସାରେ ଏ ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ। ଗୋଟେ ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ହେଲା ସରନ୍ତି ବା କ୍ଷୟଶୀଳ ସମ୍ବଳ। ତେଣୁ ଅସରନ୍ତି ସମ୍ବଳର ଅଂଶ ବିଶେଷ କିଏ କିଏ ହେଲେ? ସୌରଶକ୍ତି ଏବଂ ବାୟୁ। କ୍ଷୟଶୀଳ ସମ୍ବଳର କିଏ କିଏ ହେଲେ? ପେଟ୍ରୋଲିୟମ, କୋଇଲା, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ। ସେମିତି ଆମେ ଯଦି ପରିମାଣ ଅନୁସାରେ, କୋଉ ଅନୁସାରେ? ପରିମାଣ ଅନୁସାରେ ଆମେ ଯଦି ଦେଖିବା କାହାକୁ ସମ୍ବଳର ବିଭାଗୀକରଣ କରିବା, ତେବେ ପରିମାଣ ଅନୁସାରେ ମଧ୍ୟ ୟାକୁ ଆମେ କେତେ ଭାଗରେ ବିଭକ୍ତ କଲୁ? ଦୁଇ ଭାଗରେ ବିଭକ୍ତ କଲୁ। ପ୍ରଥମଟା ହେଲା ଅପୂରଣୀୟ ସମ୍ବଳ। ପ୍ରଥମଟା କଣ ହେଲା? ଅପୂରଣୀୟ ସମ୍ବଳ। ତେଣୁ ଅପୂରଣ ସମ୍ବଳ କଣ? ଯେ ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ ବୋଲିକି କୁହାଯାଏ। ଅର୍ଥାତ୍ ଆମେ ତାକୁ ପୂରଣ କରିପାରିବା ନାହିଁ, ସରିଗଲା ମାନେ ସରିଗଲା, ସେଟା ହେଲା ଅପୂରଣୀୟ ସମ୍ବଳ। ଯେମିତି ଆମେ କ୍ଷୟଶୀଳ ସମ୍ବଳରେ ଦେଖୁଥିଲୁ, ଠିକ ସେମିତି ଇଏ ମଧ୍ୟ କ୍ଷୟଶୀଳ ସମ୍ବଳ ସହିତ ପ୍ରାୟ ସମାନ ରହିଛି। ତେଣୁ ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଏଇ ସମସ୍ତ ହଉଛନ୍ତି ଅପୂରଣୀୟ ସମ୍ବଳର ଅଂଶ ବିଶେଷ। ସେମିତି ପୂରଣୀୟ ସମ୍ବଳ କଣ? ଯେ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା, କାହାର ବ୍ୟବହାର ଦ୍ୱାରା? ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୁଏ ନାହିଁ, ତାକୁ କଣ କୁହାଯାଏ? ପୂରଣୀୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ କଣ କୁହାଯାଏ? ପୂରଣୀୟ ସମ୍ବଳ, ବା ଆମେ ତାକୁ ଆଉ ଗୋଟେ ନାଁ ଦେଇଛୁ ଅବିରାମ ସମ୍ବଳ ମଧ୍ୟ କହିପାରିବା। କଣ କହିପାରିବା? ଅବିରାମ ସମ୍ବଳ ମଧ୍ୟ କହିପାରିବା। ତେଣୁ ୟାର ଉଦାହରଣ ହେଲା କି କିଏ? ସେ ସୌର ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଆମେ ଯେତିକି ବ୍ୟବହାର କଲେ ମଧ୍ୟ ଏହାର ପରିମାଣରେ ହ୍ରାସ ହେବାର କୌଣସି ହ୍ରାସ ହେବାର ପରିଲକ୍ଷିତ ହୁଏ ନାହିଁ। ତେଣୁ ୟାକୁ ଆମେ ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ ପରି ମଧ୍ୟ କହିପାରିବା। ମନେ ରହିଲା ପିଲେ? ଠିକ। ବର୍ତ୍ତମାନ ଦେଖିବା ଯେ ଭରଣ ଅନୁସାରେ ଆମେ ଏଇ ସମ୍ବଳକୁ କେତେ ଭାଗରେ ବିଭକ୍ତ କଲୁ, ଯେ ଭରଣ ଅନୁସାରେ ସମ୍ବଳକୁ କେମିତି କେମିତି କରିବା। ତେଣୁ ଭରଣ ଅନୁସାରେ ପ୍ରକୃତରେ ଏକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ଏ ଦିଟା ହଉଛି ତାର ମୁଖ୍ୟ। ସେମିତି ତାକୁ ସବ୍ କାଟାଗୋରିରେ ଆଉ ରଖା ହେଇଛି ଦିଟା। ଗୋଟେ ହେଲା ପୁନର୍ ଉଦ୍ଧାର ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଲା ପୁନର୍ ଉଦ୍ଧାର ଅଯୋଗ୍ୟ ସମ୍ବଳ। ଏମିତି ୟାକୁ ଆମେ ଚାରିଟି ଭାଗରେ ବିଭକ୍ତ କଲୁ ଭରଣ ଅନୁସାରେ। ତମର ସୁବିଧା ଦୃଷ୍ଟିରୁ ଏଇ ଦିଟାକୁ ଆମେ ୟାର ବିଭାଗୀକରଣ କଲୁ। ଯେତେବେଳେ ୟା ସମ୍ପର୍କରେ ଭରଣ ଅନୁସାରେ ସମ୍ବଳର ସମ୍ପର୍କରେ ଆଲୋଚନା କରିବାକୁ ପଡିବ, ଏଇ ଚାରିଟା ବିଷୟରେ ଆମକୁ ନିହାତି ଭାବରେ ଲେଖିବାକୁ ପଡିବ। ପ୍ରଥମେ ଦେଖିବା ଭରଣ ଅନୁସାରେ ନବୀକରଣ ଯୋଗ୍ୟ ସମ୍ବଳ କଣ। ନବୀକରଣ ଯୋଗ୍ୟ ସମ୍ବଳ କଣ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ଶେଷ ହୁଏ ନାହିଁ। କଣ ହୁଏ ନାହିଁ? ଶେଷ ହୁଏ ନାହିଁ। ସେଇ ସମୟରେ ଅର୍ଥାତ୍ ଆମେ କଣ କହିଲୁ, ଆମକୁ ମନେ ରଖିବାକୁ କଣ, ଯେଉଁ ସମ୍ବଳର ବାରମ୍ବାର ବ୍ୟବହାର ଦ୍ୱାରା କଣ ହେବ ନାହିଁ? ଶେଷ ହେବ ନାହିଁ। ଏଇଟାକୁ ଆମକୁ ମନେ ରଖିବାକୁ ପଡିବ। ଏଇ ଶେଷ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ତାକୁ ଆମେ କଣ କରିପାରିବା? ପୁନର୍ଭରଣ କରିପାରିବା। କଣ କରିପାରିବା? ପୁନର୍ଭରଣ କରିପାରିବା। ତେବେ ତାକୁ ଆମେ କଣ କହିବା? ନବୀକରଣ ଯୋଗ୍ୟ ସମ୍ବଳ। କଣ କହିବୁ? ମନେ ରହିଲା ପିଲେ? କଣ କହିବା ତାକୁ? ନବୀକରଣ ଯୋଗ୍ୟ ସମ୍ବଳ। ବୁଝିହେଲା? ସେମିତି ୟାକୁ ଯଦି ଉଦାହରଣ ନେବା କଣ, ଯେ ଯୋଉ ଜଙ୍ଗଲ ଜାତ ଯଥା ପଦାର୍ଥ ଅଛି ଏବଂ ପ୍ରାଣୀଜାତ ପଦାର୍ଥ, ଆମେ ମନେ ରଖିଥିବା ପିଲେ, ଜଙ୍ଗଲ ଜାତ ପଦାର୍ଥ କଣ? ଯୋଉ ଝୁଣା, ଲାଖ ହେଲା, ବିଭିନ୍ନ ପ୍ରକାର ଜଙ୍ଗଲରୁ ଯୋଉ ପଦାର୍ଥ ମହୁଲ ଆସୁଛି, ଏଗୁଡାକ ହେଲା କଣ? ନବୀକରଣ ଯୋଗ୍ୟ ସମ୍ବଳ। ସେମିତି ପ୍ରାଣୀଜାତ ସମ୍ବଳ, ପ୍ରାଣୀମାନଙ୍କର ଦେହାବଶେଷରୁ ବା ପ୍ରାଣୀମାନଙ୍କ ଠାରୁ ଆମେ ଯୋଉ ପଦାର୍ଥ ପାଇଲୁ, ତାକୁ ମଧ୍ୟ ଆମେ କାହାକୁ କଣ କରିବା? ନବୀକରଣ ଯୋଗ୍ୟ ସମ୍ବଳରେ ନବା। ସେମିତି ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଯୋଗୁଁ ହ୍ରାସ ପାଇଲେ ବା ନଷ୍ଟ ହେଲେ ସେଗୁଡ଼ିକୁ କଣ କରିପାରିବ ନାହିଁ? ପୁନର୍ଭରଣ କରିପାରିବ ନାହିଁ। ସେଗୁଡ଼ିକୁ କଣ କୁହାଯାଏ? ନବୀକରଣ ଅଯୋଗ୍ୟ ସମ୍ବଳ ବୋଲିକି କୁହାଯାଏ। କଣ କୁହାଯାଏ? ନବୀକରଣ ଅଯୋଗ୍ୟ ସମ୍ବଳ। ମନେ ରହିଲା ପିଲେ? କୋଉଟା ହବ? ସେଇ ସମାନ କଥା, କୋଇଲା, ପେଟ୍ରୋଲିୟମ, ଏଇ ସବୁ ପଦାର୍ଥକୁ ଯଦି ଆମେ ଥରେ ବ୍ୟବହାର କରିଦବା, ଆମେ ତାକୁ ପୁନର୍ଭରଣ କରିପାରିବା କି? କରିପାରିବା ନାହିଁ। ତେଣୁ ୟାକୁ କଣ କହିଲୁ ଆମେ? ନବୀକରଣ ଅଯୋଗ୍ୟ ସମ୍ବଳ ବୋଲିକି କହିଲୁ। କଣ ବୋଲିକି କହିଲୁ? ନବୀକରଣ ଅଯୋଗ୍ୟ ସମ୍ବଳ ବୋଲିକି କହିଲୁ। ମନେ ରହିଲା ହଁ କି ନାହିଁ? ସେମିତି ବର୍ତ୍ତମାନ ଆମେ ଆସିଲା କଣ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। କଣ ଆସିଲା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କଣ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଆମେ କାହାକୁ କହିବା? କିଏ କହିବ? କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ, ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ କଣ କରିପାରିବା ଆମେ? ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନର୍ଚକ୍ରୀୟ ଦ୍ୱାରା, କାହା ଦ୍ୱାରା? ପୁନର୍ଚକ୍ରୀୟ ଦ୍ୱାରା ଆଉ ଥରେ ବ୍ୟବହାର କରାଯାଇ ପାରିବ। ତାକୁ ଆମେ କଣ କହିଲୁ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। କଣ କହିବା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। କଣ କହିବା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ମନେ ରହିଲା ହଁ କି ନାହିଁ? ବୁଝିପାରିଲ? ତେଣୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଭିତରେ କିଏ କିଏ ଗଲେ? ଭୂମି ଏବଂ ମୃତ୍ତିକା। କିଏ କିଏ ଗଲେ? ଭୂମି ଏବଂ ମୃତ୍ତିକା। ସେମିତି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କଣ? ଯେ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲିକି କୁହାଯାଏ। ଯେମିତି ସେଇ ସମାନ ଉଦାହରଣ ଆସିବ କୋଇଲା, ପେଟ୍ରୋଲିୟମ, କୋଇଲା ଏବଂ ପେଟ୍ରୋଲିୟମ। ତେଣୁ ଭରଣ ଅନୁସାରେ ଯେତେବେଳେ ଆମେ ପ୍ରଶ୍ନ ଆସିଲା ଯେ ଭରଣ ଅନୁସାରେ ବିଭିନ୍ନ ସମ୍ବଳ ସମ୍ପର୍କରେ ଆଲୋଚନା କର, ସେ ସମୟରେ ଆମେ ଏଇ ଚାରିଟା ବିଷୟକୁ ନିହାତି ଲେଖିବା: ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଏବଂ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ତେଣୁ ପ୍ରାୟ ସମସ୍ତ ସମ୍ବଳ ଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ରହିଛି। ମନେ ରହିଲା ସମସ୍ତଙ୍କର କି ମନେ ରଖିପାରିଲ ନାହିଁ ସମସ୍ତେ? ଯଦି ବୁଝିବାରେ କିଛି ଅସୁବିଧା ହବ ତେବେ ମତେ ଫୋନ କରି ମତେ ତମେ ସେ ସମ୍ପର୍କରେ ତମର ନିଜର ଡାଉଟ୍ ଅଛି ଯାହା କ୍ଲିୟର ହେଇପାରିବ। ଯୋଉ ଫୋନ ନମ୍ବର ଅଛି ତାକୁ ଟିପି ରଖ, 7789013545। ମନେ ରହିଲା ପିଲାମାନେ? ବର୍ତ୍ତମାନ ତମ ପାଇଁ କିଛି ଘର କାମ ଅଛି, ସେ ଘର କାମକୁ ଆମେ ଲେଖିନେବା। ପ୍ରଥମଟା ଅଛି ଦୀର୍ଘ ଉତ୍ତରମୂଳକ ସମ୍ବଳ କାହାକୁ କୁହାଯାଏ, ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ତାହା ଉଲ୍ଲେଖ କର। ଦ୍ୱିତୀୟ ନମ୍ବର, ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ ସମ୍ପର୍କରେ ଲେଖ। ତିନି ନମ୍ବର ଅଛି ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ କିପରି ବୁଝାଇ ଦିଅ। ଚାରି ନମ୍ବର ଅଛି ଭରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ ସମ୍ପର୍କରେ ଲେଖ। ଏମିତି ସଂକ୍ଷିପ୍ତ ଟିପ୍ପଣୀ ଅଛି, ଜୈବ ସମ୍ବଳ, ଅଜୈବ ସମ୍ବଳ, ଅକ୍ଷୟ ସମ୍ବଳ, କ୍ଷୟଶୀଳ ସମ୍ବଳ, ଅବିରାମ ସମ୍ବଳ, ଅପୂରଣୀୟ ସମ୍ବଳ। ଏ କେବଳ ସଂକ୍ଷିପ୍ତ ଟିପ୍ପଣୀରେ ପଡ଼ିବ ନାହିଁ, ପାର୍ଥକ୍ୟ ଦର୍ଶନ ମଧ୍ୟ ପଡ଼ିପାରେ। ଧନ୍ୟବାଦ ପିଲାମାନେ। ପରବର୍ତ୍ତୀ କ୍ଲାସ୍ ଯେବେ ହେବ ପୁଣି ଥରେ ତମମାନଙ୍କୁ ସମସ୍ତଙ୍କୁ ଜଣେଇ ଦିଆଯିବ।